ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କ୍ଷେତ୍ରଫଳ ଧାରଣା। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପରିସୀମା ବିଷୟରେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? କ୍ଷେତ୍ରଫଳ। ତୁମେମାନେ ତ ଜାଣିଥିଲେ ପରିସୀମା କ'ଣ, ଆଜି ଆମେ ପଢ଼ିବା କ୍ଷେତ୍ରଫଳ କ'ଣ। ତ ତୁମେମାନେ ଜାଣିଛ ପିଲାମାନେ କ୍ଷେତ୍ରଫଳ କ'ଣ? ଦେଖ, ଏଇଠି ମୁଁ ଗୋଟିଏ ଆବଦ୍ଧ ଚିତ୍ର ନେଲି, ବୁଝା ପଡ଼ୁଛି? ତ ଆ ମଧ୍ୟରେ ତୁମେମାନେ ପରିସୀମା ପଢ଼ିଥିଲ ଯେ ଆ ବାହୁର ଦୈର୍ଘ୍ୟମାନଙ୍କର ସମଷ୍ଟିକୁ ଆମେ ପରିସୀମା କହିବା। କିନ୍ତୁ କ୍ଷେତ୍ରଫଳ କ'ଣ ନା, ଦେଖ, ଏଇ ଆବଦ୍ଧ ଚିତ୍ରର ଯେଉଁ ଭିତର ଅଂଶ ଅଛି ନା, ତାକୁ ଆମେ ଏହାର କ୍ଷେତ୍ରଫଳ କହିବା। କ'ଣ କହିବା? କ୍ଷେତ୍ରଫଳ କହିବା। ଦୁଇଟି ସମାନ ଆକୃତିର, ଦେଖ, ମୁଁ ଆଉ ଗୋଟେ ଏଇଠି ନେଲି ଆବଦ୍ଧ ଚିତ୍ର, ଆଠୁ ଟିକିଏ ବଡ଼। ତ ଦେଖ, ଏଠି ଦୁଇଟି ସମାନ ଆକୃତିର ମୁଁ ଯେଉଁ ଚିତ୍ର ଏଇଠି ଅଙ୍କନ କଲି, ଆବଦ୍ଧ ଚିତ୍ର ଅଙ୍କନ କଲି। ଏବେ କେଉଁ ଚିତ୍ରଟିର କ୍ଷେତ୍ରଫଳ ଅଧିକ ହେବ ତୁମେମାନେ ଜାଣିଛ କି? ନା, ଦୁଇଟି ଯଦି ତୁମେ ସମାନ ଆକୃତିର ଚିତ୍ର ଅଙ୍କନ କରୁଛ, ଯାହାର ଆକାର ବଡ଼ ଥିବ ତାର କ୍ଷେତ୍ରଫଳ ଅଧିକ ହେବ। ବୁଝା ପଡ଼ୁଛି? ତ ଦେଖ, ଏଇଠି ଦେଖ, ଏଇଟା ହେଉଛି ଚିତ୍ର ନମ୍ବର 1, ଏଇଟା ହେଉଛି ଚିତ୍ର ନମ୍ବର 2। ହେଲେ କାହାର କ୍ଷେତ୍ରଫଳ ଅଧିକ ହେବ? ଆବଦ୍ଧ ଚିତ୍ର 2ର। ତ ଏବେ ତୁମେମାନେ ଜାଣିଲ କ୍ଷେତ୍ରଫଳ କେଉଁଟି। ତ ଏବେ ଆମେ ପଢ଼ିବା ଗୋଟିଏ ଆୟତ ଚିତ୍ର, ଗୋଟିଏ ବର୍ଗ ଚିତ୍ରର ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରୁଛେ। ତ ଦେଖ ପିଲାମାନେ, କ'ଣ ନା ଏଇଠି ମୁଁ ପ୍ରଥମେ ଗୋଟିଏ ନେଲି ଆୟତ ଚିତ୍ର, ବୁଝା ପଡ଼ୁଛି? ତ ଆୟତ ଚିତ୍ରର ମୁଁ ବାହୁର ନାମ ଦେଇଦେଲି କ'ଣ କ'ଣ? କ, ଖ, ଗ, ଘ। ତ ତୁମେମାନେ ଆଗରୁ ପଢ଼ିଛ ଯେ ଆୟତ ଚିତ୍ରର ବିପରୀତ ବାହୁ ସମାନ। ତ କ ଘର ପରିମାଣ ଯେତିକି ହେବ, ଖ ଗର ପରିମାଣ ସେତିକି ହେବ, କ ଖର ପରିମାଣ ଯେତିକି ହେବ, ଗ ଘର ପରିମାଣ ସେତିକି ହେବ। ତ ଏଇଠି ମୋତେ କୁହ ପିଲାମାନେ, ଆର ଦୈର୍ଘ୍ୟ କେଉଁଟି? ଆର ଦୈର୍ଘ୍ୟ ହେଉଛି କ ଘ ଖ ଗ। ପ୍ରସ୍ଥ କେଉଁଟି? କ ଖ ଗ ଘ। ଏବେ ଆମେ କ'ଣ କରିବା ନା, ଆର ଦୈର୍ଘ୍ୟ ମୁଁ ନେଲି, ଆର ଦୈର୍ଘ୍ୟ କେତେ ନେଲି? ଆର ଦୈର୍ଘ୍ୟ ମୁଁ ଏଇଠି ନେଉଛି କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ବୁଝାପଡ଼ିଲା? କିନ୍ତୁ ଏଇଠି ପ୍ରସ୍ଥ ମୁଁ ନେଲି କେତେ? ପ୍ରସ୍ଥ ନେଉଛି ଏଇଠି 2 ସେଣ୍ଟିମିଟର। ତ ବୁଝା ପଡ଼ୁଛି? ତ ଏଇଠି ନେଲି କ'ଣ? ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ତ ଏବେ ଆମେ କ'ଣ କରିବା ନା, ଗୋଟିଏ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି, କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଠି ଦୈର୍ଘ୍ୟ କେତେ? ଏଠି ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ବୁଝା ପଡ଼ୁଛି? ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ଏଠି ତୁମର 2 ସେଣ୍ଟିମିଟର, ବୁଝାପଡ଼ିଲା? ତ 2 ସେଣ୍ଟିମିଟର। ତ କେତେ ଆସିବ ନା 4 ଦୁଗୁଣି ତୁମର 8 ବର୍ଗ ସେଣ୍ଟିମିଟର। କ'ଣ ହେବ? ବର୍ଗ ସେଣ୍ଟିମିଟର। ତ କାହିଁକି ପିଲାମାନେ ଏଠି ବର୍ଗ ହେଲା? ତୁମେ ଯେତେବେଳେ ପରିସୀମା କରିଥିଲ ଖାଲି ସେଣ୍ଟିମିଟର ଲେଖୁଥିଲ, କିନ୍ତୁ ଏଠି ବର୍ଗ ସେଣ୍ଟିମିଟର କାହିଁକି ହେଉଛି? କାହିଁକି ନା ଦେଖ, ଏଇଠି ଯେତେବେଳେ ତୁମେ 4 ସେଣ୍ଟିମିଟର ସହ 2 ସେଣ୍ଟିମିଟରକୁ ଗୁଣନ କରୁଛ, 4 ଦୁଗୁଣ 8 ହେଲା। ତ ସେଣ୍ଟିମିଟର ସହିତ ସେଣ୍ଟିମିଟର ମଧ୍ୟ ଗୁଣନ ହେଲା କି ନାହିଁ? ତ ସେଣ୍ଟିମିଟର ସହିତ ସେଣ୍ଟିମିଟର ଗୁଣନ ହେଲେ କ'ଣ ହେବ? ସେଣ୍ଟିମିଟରର ସ୍କୋୟାର, ମାନେ ସେଣ୍ଟିମିଟରର ବର୍ଗ। ତ ମୁଁ ତାକୁ ଲେଖିଲି 8 ବର୍ଗ ସେଣ୍ଟିମିଟର। ବୁଝାପଡ଼ିଲା? ତ ଏବେ ତୁମେମାନେ ଜାଣିଲ ଗୋଟିଏ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝାପଡ଼ିଲା? ଏବେ ଆମେ ଜାଣିବା କ'ଣ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ। ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର। ତ ଦେଖ, ଏଇଠି ମୁଁ ତୁମର ଗୋଟିଏ ବର୍ଗଚିତ୍ର ଅଙ୍କନ କଲି। ବର୍ଗଚିତ୍ରର ନାଁ କ'ଣ ଦେଲି? କ, ଖ, ଗ ଆଉ ଘ। ତ ତୁମେମାନେ ଆଗରୁ ପଢ଼ିଛ ପିଲାମାନେ, ତାର ପ୍ରତ୍ୟେକ ବାହୁ ସମାନ। ତ ଏଇଠି ଦେଖ କ'ଣ କରିବି, ମନେକର ଏଇଠି ନେଲି 3 ସେଣ୍ଟିମିଟର, ବୁଝା ପଡ଼ୁଛି? ତ କ ଘର ପରିମାଣ ହେଉଛି 3 ସେଣ୍ଟିମିଟର। ଯଦି କ ଘର ପରିମାଣ 3 ସେଣ୍ଟିମିଟର, ଆଉ ବାକି ଯେଉଁ 3ଟି ବାହୁ ରହିଲା ତାର ବି ପରିମାଣ କେତେ ହେବ? 3 ସେଣ୍ଟିମିଟର। ତ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? ନା ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। କ'ଣ ହେବ? ବାହୁ ଗୁଣନ ବାହୁ, ଯେଉଁଟାକି ଆମେ କ'ଣ କହିବା? ବାହୁର ସ୍କୋୟାର, ବାହୁର ବର୍ଗ। ବୁଝା ପଡ଼ୁଛି? କ'ଣ କହିବା? ବାହୁର ବର୍ଗ।
ବୁଝାପଡ଼ିଲା? ତ ଏଇଠି ଦେଖ, ବାହୁ କେତେ ଅଛି? ଆର ବାହୁ 3 ସେଣ୍ଟିମିଟର ଅଛି। ତ ଏଠି 3 ସେଣ୍ଟିମିଟର ଗୁଣନ କେତେ ହେବ? 3 ସେଣ୍ଟିମିଟର। ବୁଝାପଡ଼ିଲା? 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର, ଯେଉଁଟାକି ତୁମର ଆସିବ 9 ବର୍ଗ ସେଣ୍ଟିମିଟର। କେତେ ଆସିଲା? 9 ବର୍ଗ ସେଣ୍ଟିମିଟର। ତ ଏବେ ଜାଣିପାରିଲ ପିଲାମାନେ, ଏଇଠି କିପରି ତୁମର କ୍ଷେତ୍ରଫଳ ନିର୍ଣ୍ଣୟ କରାଗଲା ନା କିପରି ନା ଆୟତ ଚିତ୍ରର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ବର୍ଗ ଚିତ୍ରର ହେଉଛି ତୁମର ବାହୁ ଗୁଣନ ବାହୁ, ଯେଉଁଟାକି ତୁମର ବାହୁର ବର୍ଗ। ବୁଝାପଡ଼ିଲା? ତ ଏବେ ତୁମେମାନେ କ'ଣ କ'ଣ ଜାଣିଲ ପିଲାମାନେ? ତ ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା କ'ଣ ଜାଣିଲ, ଗୋଟିଏ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ବି ତୁମେ ନିର୍ଣ୍ଣୟ କରିବା ଶିଖିଲ। ତ ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।